ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ୱିଥ୍ my ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ହେଉଛି ଆମର ଖୁଦୁରୁକୁଣୀର ଶେଷ ପାଳି। ଲାଷ୍ଟ ପାଳିରେ କେମିତି କ'ଣ ପୂଜା କରୁଛୁ, ଆଉ ହେଉଛି ପୂଜା ସହିତ ସହିତ ଆମର ଯେଉଁ ବର୍ଷା ହେଉଛି, ବହୁତ ତିନି ମାନିଆ ପୂଜା ହେଉଛି। ଦେଖିଦିଅନ୍ତୁ କେମିତି ବର୍ଷା ହେଉଛି। ଆଉ ଆମେ ବାହାରିଲା ପାଖରୁ ପୋଖରୀ ଆଡ଼କୁ ଗାଧେଇକି ଯିବୁ, ସେତେବେଳୁ ବର୍ଷା ହେଉଛି ଯେ ଛାଡ଼ୁନାହିଁ। ବସି ବସି ଅଧେ ପୋଖରୀ ଆଡ଼ରେ ବସୁଛନ୍ତି, ଅଧେ ଏଇଠି ଘରେ ବସୁଛନ୍ତି, ଅଧେ ତାଙ୍କ ଘରୁ ବାହାରୁ ନାହାନ୍ତି। ତ କେମିତି କ'ଣ ଆମର ପୂଜା ହେଉଛି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ପୋଖରୀ ଆଡ଼ରେ ଦେଖା ହେବା। ଚାଲିଲେ ଆମେ ପୋଖରୀ ଆଡ଼ିକି। ଏ ରହିଲା ପୂଜା ସାମାନ। ସବୁ ଓଦା ହେଇଯାଇଛନ୍ତି। ମୁଁ ଗୋଟେ ଛୁଆ ବର୍ଷାରେ ଭିଜୁନାହିଁ, ମୋତେ ଥଣ୍ଡା ଧରିବ ବୋଲି, କାରଣ ଫାଷ୍ଟ ଥର ଥଣ୍ଡା ଧରିକି ପୁରା ମେଡ଼ିକାଲ ପଳେଇଥିଲି। ଦେଖନ୍ତୁ, ଆଗିତା ହେଇଛନ୍ତି ଆଉ କେହି କିଛି ଦଉନାହାନ୍ତି।
ଏଇଟା ଭଲ ହଉନି, ପୂଜା ଘରେ ପକେଇମି ସେପଟିକି।
କ'ଣ ନବ? ଚାଉଳ, ପରିବା, ପରିବା ନା ଚାଉଳ ନା ଆଉ କ'ଣ? ସେଟା ଡାଇରେକ୍ଟ ଖାଇବା ହେଇବା ଆଣିଛି। ପିଜୁଳି, ପିଜୁଳି ସହ ବର୍ଷା। ଏ ବର୍ଷା ଛାଡ଼ିବନି। ଏମାନେ ସବୁ ଆସିକି ଓଦା ହେଇକି ପାଣିରେ କେମିତି ଡୁବୁ ଡୁବୁ ହଉଛନ୍ତି। ଆମ ଠାକୁର ଘାସ ଉଠି ପଡ଼ିଲେଣି। ତାର ନାଁ ଧରୁନାହିଁ। ଏଇ ଛୁଆ ବି ପାଣିରେ କମ୍ପିବାର ନାଁ ଧରୁନାହାନ୍ତି, ବନ୍ଦ ହବାର ନାଁ ଧରୁନାହାନ୍ତି। ଭୁଲ ଭାଲ ହେଇଯାଉଛି କଥା ଗୁଡ଼ା। ଲିଜା ନ ଆସୁ, ସେ ପଛରେ ଆସି ଜୁଆର ହେଇ ପଳେଇବ। ମନ ଇଚ୍ଛାରେ ଗୋଟେ ଗୋଟେ ଆସୁଛନ୍ତି ଉଦା ହେଇକି, ଆମକୁ ଥଣ୍ଡା ଜ୍ୱର ହେଇଗଲାଣି। ବର୍ଷା ହବ ପଛେ ମଜା ଲାଗୁଛି। ଏମାନେ କେମିତି କମ୍ପମାନ ହଉଛନ୍ତି ଦେଖନ୍ତୁ ଗାଇଜ। ଅଧିକା ଯୋଉ କେଶ କାହାର? ରଶ୍ମିର ବେଣୀ ଛାଡ଼ିକି ବସୁଛି। ଆଉ ଟିକେ ଲେଟ୍ କରି ଆସିଲୁନି। ପାଣି କେତେ ଗରମ ଲାଗୁଛି। କିଏ? ଭଲ।
ସବୁ କାମ ସାରିଦେଇଛୁ।
ଆଜି ଲାଷ୍ଟ ରବିବାର ବୋଲି ଗୋଟେ ଛୁଆଟା ଧୂପ ଆସିଲି ନା, ଧୂପ ସବୁ ଧୂପ ନେଇ ପଳେଇ ଆସିଛି।
ଖସି ପଇଲା।
ଆମ ଦୀପ ତାଙ୍କ କାଇଁ ଦୀପ କାଇଁ?
ରଖି।
ଏଇଟା ଖୁଦୁରୁକୁଣୀ ଧୂପ।
ଏଇଟା ନଡିଆ ଆସିଲି।
ସେ ଡିଡି ସବୁ ସେତେବେଳେ କୋଉଠି ଘରେ
କିଏ କରି ଉଷା କରିବା ମନ ନାହିଁ, ଖାଲି ମତେ ମାଇକ୍ ଦରକାର, ଡିଜେ ଦରକାର।
ମାଇକି ନଥିଲେ କିଛି ନାହିଁ।
ଇଏ ଏଇ ଛୁଆଟା।
ଛାଡ଼ି ଦେ, ଏଇଟା ପଡୁ, ଛାଡ଼ି ଦେ। ଆଜି ପବନ ଦଉନି ବୋଲି, ସେଦିନ ପବନ ଦଉଥିଲା ନା, ଜମା ଲାଗିବ। କିନ୍ତୁ ରାଗ ନା।
ଇଏ ଗୋଟେ ଛୁଆ ହେଇଛି, ଆମେ ବ୍ରସ୍ କରୁଛୁ ଉଷା କରିକି କାମ ନିଏ। ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଆଉ ଏଇଟା ମୁଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ପିନ୍ଧି ପଡ଼ିଛି। ଡ୍ରେସ୍ଟା ଫିଟିଂ କରିନାହିଁ, ଯେମିତି ଲାଗିବ। ଆଉ ଭାଉଜ ଡାକିବାକୁ ଆସିଛନ୍ତି, ତାଙ୍କ ଘରକୁ ଯାଇକି ଅଳତା ଲଗେଇକି ପାଦରେ ଆଉ ପାଉଁଜି ଲଗେଇକି ସଜ ହେଇକି ଆସିବା ପାଇଁ। ଏମିତି ଭାଉଜ ଆପଣମାନଙ୍କର ଅଛି? ନଥିବେ। ଆମ ଭାଉଜ ବହୁତ ଭଲ, କ୍ୟୁଟି।
ଦେଖନ୍ତୁ ଆମ ଝିଅର ନୂଆ ଡ୍ରେସ୍। ବର୍ଷା ପାଗରେ ତ ପୁରା କାଦୁଅ ହେଇଯାଇଛି। ଆଉ
କେମିତି ଲାଗୁଛି ଡ୍ରେସ୍, କମେଣ୍ଟ କରିକି କହିବେ।
ଡ୍ରେସଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି।
ଚୁଟିଟା ଯେହେତୁ ଓଦା ଅଛି ତ ବନ୍ଧା ହେଇଛି। ଆଉ ମୁଁ ଯାଉଛି ଏବେ ଭାଉଜଙ୍କ ଘରକୁ। ପାଦଟା ଖାଲି ଅଛି, ଅଳତା ଲଗେଇବୁ। ଆମ ଗାଁରେ ତ ଜାଣିଛନ୍ତି, ଯେକୌଣସି ଓଷା କରେ ଭାଉଜମାନେ ଅଳତା ଲଗେଇଦେବେ, ତାଙ୍କ ପାଉଁଜି ଦେବେ, ତାଙ୍କ ଶାଢ଼ୀ ଦେବେ, ତ ସବୁ ଫ୍ରିରେ ଫ୍ରିରେ ସଜ। ଚାଲ, ପାଦ କାମ କରାଯିବ। ପାଦ କାମ ବୋଲି କ'ଣ? ପେଣ୍ଟ ଲଗାଯିବ, କଲର୍ କରାଯିବ। ଭାଉଜ ପେଣ୍ଟିଂ କରୁଛନ୍ତି। ଅଳତାଟା କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପାଦ କମ୍ପ୍ଲିଟ୍ ହେଇଗଲା। ହେଇଗଲା ଅଳତା ଲଗେଇବା କମ୍ପ୍ଲିଟ୍, ଲଗେଇଛନ୍ତି ଭାଉଜ। ଆମର ଖୁଦୁରୁକୁଣୀ ପାଇଁ ଖଳି ଜନ୍ତା ହଉଛି, ହବ ହଉଛି କ'ଣ? ଲଡୁ। ଲଡୁ ଅଣ୍ଡାଟା କଥା ସମୟ ନାହିଁ। ଖଳି ଯେତେବେଳେ ଜନ୍ତିଲି, କେହି କ୍ୟାମେରା ଧରିବା ପାଇଁ ଥିଲେ। ଧରୁନୁ। ଲାଗିଯାଇଛି। କ'ଣ ଚାଲିଛି? କେତେ ବାଟ ଗଲା? ଲଡୁ ହଉଛି ଲଡୁ। ସେମାନେ ଲଡୁ ଗୋଲା କରିସାରିଲେ ମୁଁ କରିବି ଲଡୁଟା। ଆଉ ସବୁ ଆସିକି ମାମିତକାର ଦେଖେ, ମାମିତକାର। ଏଇଥିପାଇଁ ମନା କରୁଥିଲୁ ଖାଇବା ପିଇବା କରିବୁନି। କହିଲେ ଖିଚୁଡ଼ି କରିବା ସକାଳୁ ଭଲ ଭାଇଙ୍କ ଭଳିଆ, କେହି ଗୋଟେ ଆସୁନାହାନ୍ତି। ହାଣ୍ଡି ଧରିକି ଦି ଭଉଣୀ ବୁଲୁଛୁ ୟା ଘର ତା ଘର। ନା, ଦାଦା କହୁଛି କି କ୍ଷୀରି ହେଲେ ସିନା। ଯାହା ବି ହଉ 5ଟାରେ ପୂଜା କରିବେ। ୟାଙ୍କ ଜିନ୍ଦଗି ଭର କେହି 3ଟାରେ ପୂଜା କରିନାହାନ୍ତି କି କରିବେନି। ତ ବ୍ଲଗ୍ ଟିକେ ମୁଁ ଏଇଠୁ ରଖୁଛି, କାହିଁକି ନା ବ୍ଲଗ୍ଟି ବହୁତ ବଡ଼ ଲମ୍ବା ହେଇଯିବ। ତ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖିବାକୁ ତ ଭଲ ପାଆନ୍ତିନି। ଜବରଦସ୍ତ ଲଙ୍ଗ୍ ଭିଡ଼ିଓ ପକାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠୁ ବ୍ଲଗ୍ ଟିକେ ବନ୍ଦ କରୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ୟା ପରେ ନେକ୍ସଟ ବ୍ଲଗ୍ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆଜି କେମିତି ଆମର ଭସାଣି ହେବ, ଭସାଣି ଭିଡ଼ିଓ ଦେଖିବେ, ପ୍ଲସ୍ ଖିଚୁଡ଼ି ଭୋଗ ହେବ କେମିତି ଦେଖିବେ, ଆଉ ପୂଜା ଆମର ହେବ ଲାଷ୍ଟ ଆଜି ଖୁଦୁରୁକୁଣୀର।
ଆପଣମାନେ ଦେଖିବେ।